ଖବରକୁ ଆସିବା। ବିନାଶକୁ ଡାକି ଆଣିଥାଏ ମଣିଷର ଅହଙ୍କାର, ସୁପର ପାୱାର ହେବାର ନିଶା ଏବଂ ସାମ୍ରାଜ୍ୟବାଦର ଲାଳସା ଏବେ ଆମେରିକାକୁ ଘାରିଛି। ଆଉ ରାଷ୍ଟ୍ରପତି ଟ୍ରମ୍ପ ମନମାନି କରି ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି। ସେଠିକାର ରାଷ୍ଟ୍ରପତିଙ୍କୁ ଉଠାଇ ବି ଆଣିଲେ। ତା ପରବର୍ତ୍ତୀ ସମୟରେ ଇରାନ ଉପରେ ତାଙ୍କର ଆଖି ପଡ଼ିଲା। ଇରାନ ବିଜୟ କରି ମଧ୍ୟପ୍ରାଚ୍ୟକୁ ଜିତିବାର ସ୍ୱପ୍ନ ଦେଖିଲେ ଆମେରିକା ରାଷ୍ଟ୍ରପତି। ଫଳସ୍ୱରୂପ ଆଲୋଚନା ଟେବୁଲ ମଝିରୁ ଇରାନ ଉପରେ ଆକ୍ରମଣ କଲେ। ହେଲେ ଯେଉଁ ଇରାନକୁ ଜୟ କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ଚାହୁଁଥିଲେ, ଏବେ ସେ ଇରାନ ପୁଣି ଶକ୍ତିଶାଳୀ ରାଷ୍ଟ୍ରକୁ ଦେଇଛି ଜବରଦସ୍ତ ଝଟକା।
ଇସ୍ରାଏଲ ଭୟଭୀତ ଅଛି, କାରଣ ଆମେରିକା ଯୁଦ୍ଧରୁ ପଳାୟନ ମୁଡ୍ରେ ଅଛି। ଉପସାଗରୀୟ ଲୋକଙ୍କ ଜୀବନ ବିପଦରେ, କାରଣ ଟ୍ରମ୍ପ ବ୍ୟାକଫୁଟ୍ରେ। ତୁର୍କୀ ସବୁଠୁ ଅଧିକ ଭୟଭୀତ, କାରଣ ଇରାନକୁ ମିଳିଯାଇଛି ଅପରାଧର ପ୍ରମାଣ। ଯୁଦ୍ଧ ଏକତରଫା ହେବାରେ ଲାଗିଛି। ଏକାକୀ ଇରାନ ଆମେରିକା ଓ ଇସ୍ରାଏଲର ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ବାହାରିନରେ କିଭଳି ତୈଳ ଡିପୋକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଦେଖନ୍ତୁ କିଭଳି ସମୁଦ୍ରରେ ତୈଳ ଟ୍ୟାଙ୍କରଗୁଡ଼ିକୁ ଇରାନ ସୁଇସାଇଡ୍ ବୋଟ୍ରେ ଜଳାଇ ଦେଉଛି। ଦେଖନ୍ତୁ କିଭଳି ତେଲ ଅଭିଭକୁ ଇରାନ ମିସାଇଲ ଆକ୍ରମଣରେ ବର୍ବାଦ କରିଦେଇଛି। ଏହା ବି ଦେଖନ୍ତୁ କିଭଳି ଇରାନ ତୈଳ ଟ୍ୟାଙ୍କରଗୁଡ଼ିକୁ ନଷ୍ଟ କରିଦେଇଛି।
ଜୁନିୟର ଖାମିନେଇ କମାଣ୍ଡର ହେବା ପରେ ଇରାନର ପାୱାର ଡବଲ ହୋଇଯାଇଛି। ଇରାନର ନୂଆ ସୁପ୍ରିମ ଲିଡର ଏହି ଯୁଦ୍ଧ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବେ, ଏହା ଟ୍ରମ୍ପ ସ୍ଥିର କରିସାରିଛନ୍ତି।
ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି ଯେ ମୋଜତବା ଖାମିନେଇ ଜୀବିତ ରହିବା ତାଙ୍କୁ ମଞ୍ଜୁର ନୁହେଁ। ଟ୍ରମ୍ପ ଅର୍ଡର ଦେଇସାରିଛନ୍ତି ଯେ ଜୁନିୟର ଖାମିନେଇଙ୍କୁ ଅଲି ଖାମିନେଇଙ୍କ ଠାରୁ ଆହୁରି ଭୟଙ୍କର ମୃତ୍ୟୁଦଣ୍ଡ ଦିଆଯାଉ। ଆମେରିକା ଓ ଇସ୍ରାଏଲର ସେନା ଫୁଲ୍ ଦମରେ ଏହି ମିଶନରେ ଲାଗି ପଡ଼ିଛନ୍ତି। ଫକ୍ସ ନ୍ୟୁଜ୍କୁ ଦେଇଥିବା ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି ସେ ମୋଜତବା ଖାମିନେଇଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ସେହିପରି ଏକ ରାଲିରେ ସେ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧ ଜିତି ସାରିଛି।
As we take decisive action to stop the threat posed by the terrorist regime in Iran with Operation Epic Fury. Is that a great name? Well, it's only good if you win. You can only do. And we've won. Let me say, we've won. You never like to say too early you won. We won. We won the bet. In the first hour, it was over.
ଟ୍ରମ୍ପଙ୍କ ଦାବି ଏହି ଭୟଙ୍କର ଚିତ୍ର ସବୁ ବୟାନ କରୁଛି। ଜଳୁଥିବା ଉପସାଗରୀୟ ଦେଶଗୁଡ଼ିକ ସଂକେତ ଦେଉଛନ୍ତି ଇରାନର ଆକ୍ରମଣ ହେଉଛି ଏସବୁ। ଇରାନର ଶତ୍ରୁମାନଙ୍କ ଜାହାଜ ଜଳିବାରେ ଲାଗିଛି। ହରମୁଜ ପ୍ରଣାଳୀକୁ ଇରାନ ବାରୁଦ ଲ୍ୟାଣ୍ଡମାଇନରେ ପରିଣତ କରିଦେଇଛି। ସେଠାରୁ ଯାଉଥିବା କୌଣସି ବି ଜାହାଜ ଇରାନର ଫାୟାର ପାୱାରରୁ ବଞ୍ଚି ପାରିବ ନାହିଁ। ଆମେରିକା ଓ ଇସ୍ରାଏଲର ଅହଙ୍କାର ଭଙ୍ଗ କରିବାକୁ ଇରାନ ପ୍ରତିଜ୍ଞା କରିସାରିଛି। ସେଥିପାଇଁ ଉପସାଗରରେ ମୃତ୍ୟୁର ଜାଲ ବିଛାଇ ସାରିଛି ଇରାନ। ରିପୋର୍ଟ ମୁତାବକ ଇରାନ ହରମୁଜ ପ୍ରଣାଳୀ, ଇରାନ ଉପସାଗର, ଲୋହିତ ସାଗରରେ 6000ରୁ ଅଧିକ ମାଇନ୍ ବିଛାଇ ସାରିଛି। ଇରାନ ନୌସେନା 80ରୁ 90% ଛୋଟ ଜାହାଜ, ଛୋଟ ବୋଟ୍ ଓ ମାଇନ୍ ଲେୟାରର ଏମିତି ଟ୍ରାପ୍ କରିଛନ୍ତି ଯେଉଁଥିରୁ ବଞ୍ଚିବା ଅତ୍ୟନ୍ତ ମୁସ୍କିଲ। Bureau report, News 18 Odia.